ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଚାଲନ୍ତୁ ଜାଣିବା କି ଆଜି ଆମେ କେଉଁ ବିଷୟରେ ଆଲୋଚନା କରିବା। ଆଜି ଆମେ ଦହିର ଉପକାରିତା ଉପରେ ଆଲୋଚନା କରିବା। ଏଇଥିରେ ଜାଣିବା କି ଦହିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଦହି ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ, ଦହିକୁ ଆମେ କିପରି ବ୍ୟବହାର କରୁଛେ ଏବଂ ଦହି ଖାଇବାର ସମୟ କ'ଣ। ତ ଏବେ ଚାଲନ୍ତୁ ଆଗ ଜାଣିବା କି ଦହିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଦହିରେ calcium, phosphorus, vitamin B2, magnesium, fatty acid, vitamin B12, vitamin B5, zinc, potassium, protein, vitamin K, probiotic ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଦହି ଖାଇଲେ ଆମର ବିଭିନ୍ନ ପ୍ରକାର ଉପକାର ହୋଇଥାଏ। ସିଏ ଆମର ଡାଇଜେସନରେ ବହୁତ ସାହାଯ୍ୟ କରିଥାଏ। ଦହି ଯଦି ଆମେ ଦ୍ୱିପହରେ ଖାଉଛେ ଏବଂ ଆପଣ ଦ୍ୱିପହରେ ଗରିଷ୍ଠ ଖାଇବା କୌଣସି ଖାଇଛନ୍ତି, ତାହେଲେ ଦହି ନିଶ୍ଚିତ ପିଅନ୍ତୁ। ଦହି ପିଇଲେ ଆପଣଙ୍କର ଗରିଷ୍ଠ ଖାଦ୍ୟ ତା ସହିତ ସିଏ ଆମର ଡାଇଜେସନରେ ବହୁତ ସାହାଯ୍ୟ କରିଥାଏ। ଏବଂ ଆପଣଙ୍କର ଯଦି ଯୌନ ଶକ୍ତି ୱିକ୍ ଅଛି, ତାହେଲେ ମହିଳା ଏବଂ ପୁରୁଷମାନଙ୍କ ଯୌନ ଶକ୍ତି ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ତା ସହିତ ଦହି ଆମ କେଶ ବଢ଼ାଇବାରେ ଏବଂ କେଶରେ ଯଦି କୌଣସି ପ୍ରକାର ଅସୁବିଧା ହେଇଛି, ତାହେଲେ ତାକୁ ଭଲ କରିବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ଯେପରି ଯଦି ଆମର ଡାଣ୍ଡ୍ରଫ୍ ହୋଇଛି କିମ୍ବା ହେୟାର ଲସ୍ ହେଉଛି, ତାହେଲେ ଦହିରେ ଗୋଟେ ଅଣ୍ଡା ପକେଇକି ଯଦି ଆମେ ଫେଣ୍ଟିକି ତାକୁ ଆମ କେଶରେ ଲଗାଉଛେ, ତାହେଲେ ଆମ କେଶ ସୁନ୍ଦର ହୋଇଥାଏ ଏବଂ ଆମ କେଶରେ ଡାଣ୍ଡ୍ରଫ୍ ଭଲ ହୋଇଥାଏ। ତା ସହିତ ଦହି ଆମ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ବହୁତ ସାହାଯ୍ୟ କରିଥାଏ। ଯେପରି ସିଏ ଆମ ଚେହେରାରେ ଯଦି କୌଣସି ପ୍ରକାର ଦାଗ, ବ୍ରଣ କିମ୍ବା ବ୍ଲାକ୍ ସର୍କଲ୍ସ ହୋଇଛି, ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ହାର୍ଟ ପେସେଣ୍ଟମାନଙ୍କ ପାଇଁ ଦହି ବହୁତ ଉପକାର ହୋଇଥାଏ। ସିଏ ତାଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିଥାଏ ଏବଂ ତାଙ୍କର ହାଇପର ଟେନସନ୍ ମଧ୍ୟ କଣ୍ଟ୍ରୋଲ ହୋଇଥାଏ ଏବଂ ତାଙ୍କ ହାର୍ଟରେ ଯଦି କୌଣସି ପ୍ରକାର ଅସୁବିଧା ହେଉଛି, ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ତା ସହିତ ଦହି ଖାଇଲେ ମସଲ୍ସ ବିଲ୍ଡ ହୋଇଥାଏ ଏବଂ ଆମ ମସଲ୍ସକୁ ବହୁତ ଷ୍ଟ୍ରେନ୍ଥ ମିଳିଥାଏ ବିଭିନ୍ନ ପ୍ରକାର କାମ କରିବା ପାଇଁ। ଦହି ଖାଇଲେ ଆମ ଶରୀରରୁ ଖରାପ କୋଲେଷ୍ଟ୍ରଲ ବାହାରିଥାଏ ଏବଂ ଆମେ ବହୁତ ସୁସ୍ଥ ରହିପାରୁଛେ। ତା ସହିତ ଦହି ଆମର ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରିଥାଏ। ଯେହେତୁ ଦହିରେ ଅଧିକା ମାତ୍ରାରେ କ୍ୟାଲସିୟମ ରହିଛି, ସିଏ ଆମ ହାଡ଼ ଏବଂ ଜଏଣ୍ଟ ତା ସହିତ ଆମ ଦାନ୍ତକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ ଏବଂ ଆମ ହାଡ଼, ଦାନ୍ତ, ଜଏଣ୍ଟରେ ଯଦି କୌଣସି ପ୍ରକାର ଅସୁବିଧା ହୋଇଛି, ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ। ତା ସହିତ ଦହି ଆମ ଷ୍ଟ୍ରେସ୍ ଲେଭେଲ୍ କମେଇବାରେ ବହୁତ ସାହାଯ୍ୟ କରିଥାଏ ଏବଂ ସିଏ ଆମର ବ୍ରେନ୍ ଫଙ୍କସନିଂରେ ବହୁତ ସାହାଯ୍ୟ କରିଥାଏ। ଦହି ମାନେ ହେଉଛି ଆମେ ଯେଉଁ ଦହି ଘରେ ବନାଉଛେ, ତାକୁ ଆମେ ବସା ଦହି କିମ୍ବା ଦେଶୀ ଦହି ବୋଲି କହୁଛେ। ବାହାରୁ ମାର୍କେଟରୁ କିଣି ଆଣିଥିବା ଦହି, ସେଥିରେ କେମିକାଲ୍ସ ମିଶିଥାଏ, ଯେଉଁପାଇଁକି ଆପଣଙ୍କର ଅଧିକା ଦେହ ଖରାପ ହେବାର ସମ୍ଭାବନା ରହିଛି। ଆପଣ ଯଦି ଦହି ବେଶୀ ଖାଉଛନ୍ତି, ତାହେଲେ ଚେଷ୍ଟା କରନ୍ତୁ କି ଘରେ ଯେଉଁ ଦହି ବନା ହେଉଛି ତାକୁ ଖାଇବା ପାଇଁ। ଏବଂ ଆପଣ ଯଦି କ୍ଷୀର ପସନ୍ଦ କରୁନାହାନ୍ତି କି ଘିଅ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ନିଶ୍ଚିତ ଦହି ଖାଆନ୍ତୁ। ଦହି ଖାଇଲେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ସୁସ୍ଥ ରହିଥାଏ। ତା ସହିତ ଯେହେତୁ ଏଥିରେ ଜିଙ୍କର ମାତ୍ରା ଅଧିକା ଅଛି, ସିଏ ଆମ ଆଖି ପାଇଁକି ବହୁତ ସାହାଯ୍ୟ କରିଥାଏ। ଏବଂ ଆପଣଙ୍କୁ ଯଦି ଡାଇବେଟିସ୍ ଅଛି, ତାହେଲେ ଆପଣ ଗୋଟେ ସପ୍ତାହରେ 4 ଦିନରୁ 5 ଦିନ ଦହି ଖାଇପାରିବେ। ଖାଇଲେ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହେଇଥାଏ। ଏବେ ଆମେ ଜାଣିବା କି ଦହିକୁ ଆମେ କିପରି ବ୍ୟବହାର କରୁଛେ। ଦହିକୁ ଆମେ ଖରାଦିନେ ପଖାଳରେ ଖାଇପାରୁଛେ, ଦହି ପଖାଳ କରିକିରି ତାକୁ ଆମେ ସରବତରେ ବ୍ୟବହାର କରିପାରୁଛେ, ଆମେ ତାକୁ ଲସି କରିକି ପିଇପାରୁଛେ କିମ୍ବା ବିରିୟାନୀ ଖାଇଲା ବେଳେ ଆମେ ତାର ରାଇତା ଖାଇପାରୁଛେ। ତା ସହିତ ଆମର ଯଦି ସବୁଦିନ ସାଲାଡ଼ ହେଉଛି, ତାହେଲେ ସାଲାଡ଼ରେ ତ ନିଶ୍ଚିତ ଦହି ପଡ଼ିଥାଏ, ନହେଲେ ଆପଣଙ୍କୁ ଭଲ ଲାଗିବନି। ଦହି ଖାଲି ଖାଦ୍ୟ କିମ୍ବା ଆମ ଶରୀରକୁ ଭଲ କରିନଥାଏ, ସିଏ ପୂଜା ପର୍ବାଣୀରେ ମଧ୍ୟ ବ୍ୟବହାର ହୋଇଥାଏ। ଯେପରି ଛଞ୍ଚାରେ ଦହି ମଧ୍ୟ ଦିଆଯାଏ ଏବଂ ଆପଣ ଯେଉଁ ତର୍ପଣ କରୁଛନ୍ତି, ତର୍ପଣ ବେଳେ ମଧ୍ୟ ଦହି ବ୍ୟବହାର ହୋଇଥାଏ। ଏବେ ଜାଣିବା କି ଦହିର ଖାଇବାର ସମୟ କ'ଣ। ଦହି ଆମେ ଜେନେରାଲି ସକାଳ ବେଳା ଖାଇବା ଅନୁଚିତ। ଯଦି ଆମେ ଦହି ସକାଳ ବେଳା ଖାଉଛେ କିମ୍ବା ଜଳଖିଆରେ ଖାଇବା, ତାହେଲେ ଆମର ଏସିଡ଼ିଟି ହୋଇଥାଏ ଏବଂ ଆମର ଦେହ ଖରାପ ହେବାର ସମ୍ଭାବନା ରହିଛି। ଯଦି ଆମେ ସନ୍ଧ୍ୟା 6ଟା ପରେ ଦହି ଖାଇବା, ତାହେଲେ ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ରହିଛି, ଯେପରି ଥଣ୍ଡା, କାଶ, ଜ୍ୱର, ତଣ୍ଟି ଖରାପ ହେଇପାରେ। କାରଣ ଦହିରେ ମିଠା ଅଂଶ ରହିଛି ଏବଂ ଥଣ୍ଡା ଅଂଶ ରହିଛି, ଯେଉଁପାଇଁ କି ଆପଣଙ୍କର ଦେହ ଖରାପ ହେବାର ସମ୍ଭାବନା ରହିଛି। ତାହେଲେ ଆମେ ଦହି ଖରାବେଳେ କୌଣସି ପ୍ରକାର ଖାଦ୍ୟ ଖାଇଲା ପରେ ଖାଇବା ଆବଶ୍ୟକ। ଖାଇଲେ ଆମର ଡାଇଜେସନ୍ ଭଲ ହୋଇଥାଏ ଏବଂ ଆମେ ବହୁତ ସୁସ୍ଥ ରହିପାରିଥାଉ। ତ ଆଜି ଆମେ ଜାଣିଲେ କି ଦହିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଦହି ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ, ଦହିର ଖାଇବା ସମୟ କ'ଣ ଏବଂ ଦହିକୁ ଆମେ କିପରି ବ୍ୟବହାର କରିପାରୁଛେ। ତାହେଲେ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।